କରୋନା ମୁକାବିଲା ପାଇଁ କଟକରେ ହେବ ତିନିଟି କୋଭିଡ୍ କେୟାର ସେଣ୍ଟର। ଲକ୍ଷଣ ନଥିବା ଏବଂ ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତଙ୍କ ପାଇଁ ଗୋପାଳପୁର, ବିଦ୍ୟାଧରପୁର ଏବଂ ଓଏଟିଠାରେ ଏହି କୋଭିଡ୍ କେୟାର ସେଣ୍ଟର ଖୋଲାଯିବ। ଗୋପାଳପୁରରେ 107 ବେଡ୍, ବିଦ୍ୟାଧରପୁରରେ 98 ଏବଂ ଓଟିଏ ପରିସରରେ ରହିବ 220 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର। ଏହି ସୂଚନା ଦେଇଛନ୍ତି କଟକ CMC Ananya Das, CMC commissioner Ananya Das. ସେହିଭଳି କଟକ ମହାନଗର ନିଗମ ଏବଂ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି। ଲକଡାଉନ୍ ସମୟରେ ଜ୍ୱର, କାଶ କିମ୍ବା କାହାର ଏସ୍ଆର୍ଆଇ ଏବଂ ଆଇଏଲ୍ଆଇ ଲକ୍ଷଣ ରହିଛି, ସେମାନଙ୍କୁ କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି କରାଯିବ।
ଏଇ ଡୋର୍ ଟୁ ଡୋର୍ ସର୍ଭେର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମେ ଆଇଡେଣ୍ଟିଫାଏ और ଆଇସୋଲେଟ୍ କରିବା ଯାହାକୁ ଖାସ ଅଛି, ଯାହାକୁ ଜ୍ୱର ଅଛି, ଯେମିତି ଆମେ କହୁଛୁ ସାରି, ଅକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ସ ୟା ILI, influenza like symptoms ଯାହା ପାଖରେ ଅଛି। 373 ଗ୍ରାମ ପଞ୍ଚାୟତରେ 1821 କୋଭିଡ ମ୍ୟାନେଜମେଣ୍ଟ କମିଟି କିମ୍ବା ଗାଁव କଲ୍ୟାଣ ସମିତି ଯେଉଁ ଅଛି, ସେମାନଙ୍କର ଦେଖରେଖରେ ଏଇଟା ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି।
ଆମେ ତିନିଟା କୋଭିଡ କେୟାର ସେଣ୍ଟର ଯେଉଁଟା ବନାଇଛୁ, ସେଟା ହେଲା ଗୋଟେ LNT ରୁ ଯେଉଁ ହଷ୍ଟେଲଟା ହେଉଛି ଗୋପାଳପୁର, ସେଇଠି 107 ବେଡ଼୍ରୁ କୋଭିଡ କେୟାର ସେଣ୍ଟର ବନାଯାଇଛି। ଆଉ ଗୋଟେ ବନା ହେଇଛି ବିଦ୍ୟାଧରପୁରରୁ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ଯେଉଁଟା ସେଣ୍ଟର ଅଛି। ଏଇଟା ଅଲରେଡ଼ି ଆମର ଏକ୍ଜିଷ୍ଟିଂ TMC ଥିଲା। ଆଉ ଗୋଟେ ପ୍ରେମାଇସ୍, ଆଉ ଗୋଟେ ସେଟଅପ୍ ଆମେ କରୁଛୁ, ଯେଉଁଟା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରୁ ବିଲ୍ଡିଂଟା ଥିଲା, ସେଇ ବିଲ୍ଡିଂରେ ଏବେ ଆମେ ଇଡକୋରୁ ହେଲ୍ପ ନେଇକି ସେଇଠି 220 ବେଡ଼୍ସରୁ ସେଟଅପ୍ ଗୋଟେ କରୁଛୁ।